ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ସକାଳୁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଥିଲି ନିଜ ପାଇଁ କପେ ଚା ବନେଇବାକୁ। ତ ଚାଟା ମୋତେ ସେମିତି ନର୍ମାଲି ପିଇବାକୁ ଖାଲି ଭଲ ଲାଗେ ନାହିଁ, ସେଥିରେ କିଛି ନା କିଛି ମୁଁ ଆଡ଼୍ କରିଥାଏ। ସେ ଯାହା ବି ଘରେ ଥାଉ, ଖାଲି ଚା ବିଲକୁଲ ମୋ ଦ୍ୱାରା ପିଇବା ହେବନି। ତ ଚାହା ନିଜ ପାଇଁ ବନେଇକି ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଲା ପରେ ଟିକେ ନ ପିଇଲେ ଦିନଟା ଅଧୁରା ଲାଗେ। ତ ଏକୁଟିଆ ବସି ଶାନ୍ତିରେ ଚାହା ପିଇଦେଲେ ଦିନଟା ଭାରି ଖୁସିରେ ଯାଏ। ତ ଆଜି ଭାବିଥିଲି ଲଞ୍ଚରେ ମୁଁ ମୋ ପାଇଁ କିଛି ସ୍ପେଶାଲ୍ ବନେଇବି। ସ୍ପେଶାଲ୍ ତ କିଛି ସେମିତି ନଥିଲା, ଭାବିଥିଲି ମୋ ମନ ପସନ୍ଦର କିଛି ବନେଇବି। ତ ସେଥିପାଇଁ ମୁଁ ଏଠି କିଛି ସୋୟାବିନ୍ ନେଇଯାଇଛି ତରକାରୀ କରିବା ପାଇଁ। ସେଥିରେ ମୁଁ ଅଳ୍ପ କିଛି ଗରମ ପାଣି ଦେଇ ତାକୁ ଅଳ୍ପ ସମୟ ବତୁରିବା ପାଇଁ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ତାପରେ ମୁଁ ପଳେଇ ଆସିଲି ନର୍ମାଲ୍ ମୋର ଡାଲି ଟିକେ ବସେଇବା ପାଇଁ, କାରଣ ମୋର ତରକାରୀ ତ ଝୋଳ କରିବାର ନଥିଲା, ନର୍ମାଲି ସିମ୍ପଲ୍ କଷା ଟାଇପ୍ର କରିବାର ଥିଲା। ସେଥିପାଇଁ ଅଳ୍ପ ଟିକେ ଡାଲି କରିଦେଇଥିଲି। ତ ସୋୟାବିନ୍ ତରକାରୀଟା ମୋର ଯେତିକି ପସନ୍ଦ, ସେତିକି ମୋ ପୁଅର ବି ପସନ୍ଦ। ଲଗାତାର 2 ଦିନ ଏଇ ପୂଜା ପର୍ବରେ ଏତେ ପିଠାପଣା ଖିଆ ହେଇଥିଲା ଯେ ଆଉ ନିଜ ପସନ୍ଦର କିଛି ଖାଇବାକୁ ବି ମନ ହେଲେ ବି କରିହେଉନଥିଲା। ତ ଭାବିଥିଲି ଆଜି ମୁଁ ନିଜ ପସନ୍ଦର କିଛି ଖାଇବାକୁ ବନେଇବି। ତ ସେଥିପାଇଁ ଏଠି ସୋୟାବିନ୍ ମୋର ପୁରା ଭଲସେ ବତୁରି ଯାଇଥିଲା। ତାକୁ ଧୋଇ ଧାଇକି ମୁଁ ଏଠି ହାଲକା ଟିକେ ତେଲ ପକାଇ ଭାଜି ଦେଇଥିଲି। ଆଉ ମସଲା ପାଇଁ ଦେଖନ୍ତୁ, ମୁଁ ପୁରା ଭାଗ ମାପରେ ନେଇଯାଇଛି। ଏବେ ପଳେଇ ଆସିଥିଲି ଟିକେ ପିଆଜ କାଟିବା ପାଇଁ। ଆଉ ସୋୟାବିନ୍ ଯେତିକି ମୋର ପସନ୍ଦ, ମୋ ପୁଅର ବି ସେତିକି ବହୁତ ପସନ୍ଦ। ଆଉ ସୋୟାବିନ୍ ମୋର ଭାଜି ସାରିଲା ପରେ ତାକୁ ପ୍ଲେଟ୍କୁ କାଢ଼ି ଦେଇଥିଲି। ତାପରେ ସେଇ କଡ଼େଇରେ ଅଳ୍ପ କିଛି ତେଲ ନେଇ ସେଥିରେ ହାଲକା ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ମୁଁ ପିଆଜକୁ ପକାଇ ଦେଇଥିଲି। ତ ପିଆଜକୁ ବେଶୀ ନାହିଁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ପିଆଜ ଭାଜି ହେଇସାରିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେଇଥିଲି। ଆଉ ମସଲା ଦେହରେ ମୋର ଯାବତୀୟ ଯେତିକି ଦରକାର ଅଲଗା ସବୁ ମସଲା ଆଡ଼୍ କରିଦେଲି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଏକ୍ସେଟ୍ରା। ତ ସବୁ ଜିନିଷକୁ ମୁଁ ଅଳ୍ପ ସମୟ ଧରିକି କଷିଥିଲି, ଯେପର୍ଯ୍ୟନ୍ତ ପାଣି ନ ମରିବା ଯାଏ। ତ ପାଣି ମରି ସାରିଲା ପରେ ମୋର ଏବେ ନେକ୍ସଟ ଥିଲା, ମୁଁ ସେଥିରେ ସୋୟାବିନ୍ ଆଉ 2ଟା ସିଝେଇକି ଆଳୁ ରଖିଥିଲି। ଆଉ ତାକୁ ମୁଁ ପିସ୍ ପିସ୍ କରିନଥିଲି, ନର୍ମାଲି ସେମିତି ହାଲକା ଚକଡ଼ି ଦେଇ ହାତରେ ନେଇଥିଲି। ତ ଏଠି ମୋର ସୋୟାବିନ୍ ଆଳୁ କଷା ପୁରା ଭଲସେ କଷି ଦେଇକି ରେଡ଼ି କରିଦେଇଥିଲି। ଆଉ ଯେତିକି ଦରକାର ସେତିକି ପାଣି ନେବି। ମୋର ତ ଝୋଳ କରିବାର ନଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତ ୟା ଭିତରେ ମୋର ଡାଲି ବି ହେଇଯାଇଥିଲା, ତାକୁ ପୁରା ଭଲସେ ଛୁଙ୍କ ମାରି ଦେଇଥିଲି। ତାପରେ କିଛି ସମୟ ପରେ ଦେଖିଲି ମୋର ତରକାରୀ ବି ପୁରା ରେଡ଼ି ହେଇଯାଇଛି। ତ ଅଳ୍ପ କିଛି ପାଣି ରଖିକି ମୁଁ ବନ୍ଦ କରିଦେଇଥିଲି, କାରଣ ଏବେ ଶୀତ ଦିନ ଆସିଲାଣି, ଜଲ୍ଦି ବସିଯିବ। ତାପରେ ସୁନ୍ଦର ଦେଖିବା ପାଇଁ ମୁଁ ସେଥିରେ କିଛି ଧଣିଆ ପତ୍ର ପକାଇଦେଲି। ଏଠି ଦେଖନ୍ତୁ, ଧଣିଆ ପତ୍ର ମୋର ଏଇ ସିଜନରେ ଭାରି ପସନ୍ଦ, ସେଥିପାଇଁ ମୁଁ ସବୁଥିରେ ଅଳ୍ପ ଅଳ୍ପ ପକାଏ। ତ ଏଠି ମୋର ଡାଲି ବି ରେଡ଼ି ହେଇଯାଇଛି, ଭାତ ବି ପୁରା ଭଲସେ ରେଡ଼ି ଆଉ ତରକାରୀ ବି ରେଡ଼ି। ଏବେ ଚାଲନ୍ତୁ ତିନି ଜଣ ଯାକ ମିଶିକି ବାଢ଼ିଦେବା। ତ ସବୁ ଜିନିଷ ଦେଖିଲେ କେତେ ସିମ୍ପଲ୍ ଆଉ ଇଜିରେ ବନେଇଦେଲି। 10 ଅଡ଼ା ଆଇଟମ୍ କରିକି ଖାଇବାରେ ଯେତିକି ଖୁସି ମିଳେ ନା, ଏଇ ଦୁଇ ପ୍ରକାର ଆଇଟମ୍ରେ ଖାଇଦେଲେ ମନଟା ଆହୁରି ଶାନ୍ତି ଲାଗେ। ଆଉ ଯେତେବେଳେ ଖାଇବାଟା ନିଜ ପସନ୍ଦର ହେଇଥାଏ, ସେଥିରେ ତ ଆହୁରି ମନ ଖୁସି ହେଇଯାଏ। ଏବେ ମୋ ପୁଅ ତ ସ୍କୁଲରୁ ପଳେଇ ଆସିଥିଲା। ଆସୁ ଆସୁ ଦେଖନ୍ତୁ ବାସ୍ନାରେ ମୋତେ ପଚାରିଲା କ'ଣ ରୋଷେଇ ହେଇଛି। ଆଉ ନିଜେ ଯାଇ ଯେତେବେଳେ ଦେଖିଦେଲା, ତାପରେ ତ ଖାଲି ନାଚିଲା। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଫଲୋ କରିଦେବେ।